Hi friends, good morning, welcome back to my channel Prabhasini Odia Life. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଦେଖିଲେ ତ, କାଲି ଆସିଲି, ଯୋଉ କହିଥିଲି ନା ବେଣୀପଲ୍ଲୀ ଗଲି, ଆସିଲି ରାତି ହେଲାଣି। ଆସିଲି, ଆସିକି ମାଇଁ, ମୁଁ, ଭାଇ ଏକୁଟିଆ ପଳେଇ ଆସିଲୁ। ରାତି ହେଲାଣି ତ କିଛି ଦେଖେଇନି। ତ କୋଉଠିକି ଆସିଲି? ଏଇଠିକି ଆସିଲି। ଏଇଟା ହଉଛି ନା ମୋ ସାନ ମାମୁଁ ଘର ହେଲା। ସାନ ମାମୁଁ ଦେଖିଲେ ତ, ଭଞ୍ଜନଗରରେ ଥିଲି, ଭଞ୍ଜନଗରରେ ବଡ଼ ମାମୁଁ ଘରୁ ଯାଇଥିଲି। ଏବେ ମୋ ସାନ ମାମୁଁ ଘର ଏଇଠି ଅଛନ୍ତି କ୍ଷେତ୍ରୀ ବ୍ରହ୍ମପୁରରେ। ତ ଏଇଠିକି ଆସିଲି। ଏଇଟା ଦେଖନ୍ତୁ ମାଇଁ। ମୁଁ ସକାଳୁ ଯେହେତୁ ରାତିରେ ମୁଁ ଆଉ କରିନି, ଏବେ ସକାଳର ଭିଡ଼ିଓଟା ଷ୍ଟାର୍ଟ କରିଛି। କହିଦିଅ।
ଜୟ ଶ୍ରୀରାମ।
ହଁ।
ଜୟ ଜଗନ୍ନାଥ।
ମୋ ସାନ ମାଇଁ, ବଡ଼ ମାଇଁ ତ ସେଦିନ ଦେଖିଲେ, ବଡ଼ ମାଇଁ ମାମୁଁ। ଏଇଟା ସାନ ମାଇଁ, ମାମୁଁ ଅଛନ୍ତି ଘରେ, ସେଇଠି ଅଛନ୍ତି। ତ ଏବେ କୋଉଠିକି ଯିବା ମାଇଁ?
ଉତ୍ତରାୟଣ।
ସକାଳୁ ସକାଳୁ ଆମେ ଉତ୍ତରାୟଣୀ ମନ୍ଦିରକୁ ଯିବାକୁ ବାହାରୁଛୁ। ସେଥିପାଇଁ ମୁଁ ଆଜିର ବ୍ଲଗଟା ଷ୍ଟାର୍ଟ କରିଦେଇଛି। ଯେଉଁମାନେ ଅଛନ୍ତି ମୋ ଭିଡ଼ିଓରେ, ପ୍ଲିଜ୍ ସବସ୍କ୍ରାଇବ୍ my channel ନୂଆ ଆସିଛନ୍ତି। ଆଉ ଯେଉଁମାନେ ତ ଦେଖୁଛନ୍ତି ମୋ ଚ୍ୟାନେଲକୁ, thank you ସାଙ୍ଗମାନେ। ଚାଲନ୍ତୁ ଯିଆ। ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ଆପଣଙ୍କୁ ସିଆଡ଼େ ନେବି। ଏଇଟା ଘରଟା। ଆଉ ଥରେ ସିଆଡ଼ୁ ଆସିଲେ ଆପଣମାନଙ୍କୁ ସବୁ ଦେଖାଉଛି ଘରଟା ହେଲା। ଭାଇ ବି ନାହିଁ ସକାଳୁ ସକାଳୁ। ଏଇଟା ଘରଟା ତ ସେ ଭିତରେ ହେଲା, ଆଇଲେ ସବୁ ଏଣ୍ଟ୍ରି କରିବି ଆପଣମାନଙ୍କୁ ହେଲା। ତାପରେ ଏଇଟା ଏତିକି ଦେଖିଦେଇଥାଅ ହେଲା, ଆଇଲେ ସବୁ ଦେଖିବା। ଟିକେ ଗାର୍ଡେନ ଟାଇପର ହେଇଛି ଆଉ ପୁରା ଶାନ୍ତ ପରିବେଶ। ଏଇଟା ହଉଛି ମୋ ମାମୁଙ୍କ ଘର। ଶାନ୍ତ ପରିବେଶ ଆଉ ମାନେ ଗହଳ ଚହଳ ରାସ୍ତାଠୁ ଟିକେ ଭିତରକୁ ଅଛି ଘରଟା। ଯିବା ଓ ସେଇ ପାହାଡ଼ଟାକୁ, ଗୋଟେ ଛୋଟିଆ ପାହାଡ଼ଟା ଅଛି, ସେଠିକି ଯିବା। ଆଉ କୁଆଡ଼େ ଗୋଟେ ଯାଇଛି। ଆଉ ଏଇଟା ରୋଡଟା। ବୁଢା କେନ୍ଦୁ ସେଥର ଯାଇଥିଲି, ନେଇ ଦେଇଥିଲା। ଏବେ ଏପଟେ ଯାଇଥିଲି ହେଲେ ବୁଢା କେନ୍ଦୁ ଦୂର କି ନାଇଁ ମାଇଁ? ବୁଢା କେନ୍ଦୁଟା ଦୂର?
1.5 କିଲୋମିଟର, 2 କିଲୋମିଟର।
ଓହୋ, 2 କିଲୋମିଟର। ଏଇଠୁ ବୁଢା କେନ୍ଦୁ ବି 2 କିଲୋମିଟର। ଯେଉଁମାନେ ସବୁ ଜାଣିଥିବେ ଆମ ବ୍ରହ୍ମପୁର ବୁଢା କେନ୍ଦୁ, ଯେଉଁମାନେ ଜାଣିଥିବେ ସେମାନେ ଜାଣିବେ ହେଲା। ଏଇଟା ହଉଛି ରୋଡଟା, ସେଇଟା ହଉଛି ମେନ୍ ରୋଡଟା, ସେଇଟା ହଉଛି ମେନ୍ ରୋଡ। ଏଇଟା ହଉଛି ବୁଢା କେନ୍ଦୁ ଯିବା ରୋଡଟା। ଏପଟେ ଗଲେ ବୁଢା କେନ୍ଦୁ। ଯେଉଁମାନେ ଆମ ବ୍ରହ୍ମପୁର ହେଇଥିବେ ବୁଢା କେନ୍ଦୁ ଜାଣିଥିବେ ହେଲା। ଚାଲ, ଏଇ ବାଟ ଦେଇକି ଯିବା। ଏଇ ଯୋଉ ଛୋଟିଆ ପାହାଡ଼ଟା ଦେଖାଯାଉଛି, ସେଇଠି ଉତ୍ତରାୟଣୀ ଠାକୁର ଅଛନ୍ତି ସେଠି।
ସିଆଡ଼େ ଚାଲ, ସିଆଡ଼େ ଚାଲ, ଚାଲି ଯା।
ସେମାନେ ସବୁ ଧାଇଁ ଯାଉଛନ୍ତି ଜହ୍ନି।
ଚାଲିପାରିବି।
କୋଉଠି?
ହଁ, କୁହ କୁହ।
ଦେଖ, ସିନିୟର ଦେଖ।
ମାନେ ଏଇ
ହଁ।
କଣ ନା କ୍ଷେତ୍ର ତ ବହୁତ ବହୁତ।
ବହୁତ ଭଲ, ହଁ। ଶାନ୍ତ ପରିବେଶ। ଆମେ ଚାଲି ଚାଲି ଏ ପର୍ଯ୍ୟନ୍ତ ପଳେଇ ଆସିଲୁ ମାଇଁ ଭାଣିଜି। ଏଇଟା ହଉଛି କଲେଜଟା, କ୍ଷେତ୍ରୀୟ ବ୍ରହ୍ମପୁରର କଲେଜ, ସାଇନ୍ସ କଲେଜଟା। ଆଉ ଆଦର୍ଶ ବିଦ୍ୟାଳୟ କୁଆଡ଼େ ଅଛି? ଓହୋ, ଏପଟେ ଏକା ଯିବାକୁ। ଓହୋ, ଏଇଟା?
ଆର୍ଟସ +3ଟା।
ଓହୋ, ଆର୍ଟସ ଏଟା +3। ସାଇନ୍ସ କଲେଜ ସେପଟେ ଅଛି। ଆର ପରେ ଏପଟେ ବି ଅଛି ଆଦର୍ଶ ବିଦ୍ୟାଳୟ ହେଲା। ତାପରେ ଆମେ ଯୋଉ ଗୋଟେ ମନ୍ଦିରଟାକୁ, କେତେ ପାହାଡ଼ ଛୋଟ ମୋଟ କରି ବେଶୀ ଛୋଟ ଛୋଟ ପାହାଡ଼ ଯାକ। ଏଇଟା ବି ଗୋଟେ ପାହାଡ଼, ଛୋଟ ଛୋଟ ପାହାଡ଼ ଯାକ ଖାଲି।
ଲଗେଇଥିଲୁ ମା।
ଓହୋ।
ଏଗୁଡ଼ାକ ସବୁ ଗଛ।
ଗଛ ଲଗେଇଥିଲ?
ହଁ।
ଏ ଜରି ଏଖା ଯାକ ବନ୍ଧା ହେଇଛି। ପରିବେଶଟା ବଢିଆ। ଖାଲି ତ ବୁଲିବା ଆଉ ଦେଖିବା କୋଉଠି କଣ ଅଛି। ଆଉ ଦେଖୁନ, ଛୋଟିଆ ପାହାଡ଼ଟା ଏଠି ଅଛି ଦେଖିଲ। ମୋ ମାଇଁ ପୁରା ସୁସ୍ଥ ସବଳ। ଦେଖ, ମୋ ମାଇଁ ଯୋଗ କରି କରିକିରି। କେତେ ବୟସ ହେଲାଣି ମାଇଁ? 50 ବର୍ଷ ହେଲାଣି ତ?
ମତେ 55 ହେଲା।
55 ହେଇଗଲାଣି। ମୋ ମାଇଁ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି ଦେଖିଲ। ଆମେ ତାଙ୍କ ଆଗରେ ବୁଢୀ ହେଇଗଲୁଣୁ, ଆମ ମାଇଁ ପୁରା ସ୍ଲିମ୍ ଅଛନ୍ତି। ଯୋଗ କରିକିରି ସବୁଦିନ ଯୋଗ ତାଙ୍କର, ସକାଳୁ ଉଠି ଇଆଡ଼େ ଆଇଏ। ଏଇଟା ଆର୍ଟସ କଲେଜ। ଇଣ୍ଡିଆ। ସକାଳୁ ସକାଳୁ ଟିକେ ପଳେଇ ଆଇଛୁ, ଚାଲିବାର ହବ, ଦେଖିବାର ହବ। ବୁଢା କେନ୍ଦୁ ଗଲା ବେଳୁ ଏଇଟା ହଉଛି କଲେଜ।
ବନ୍ଦ ଅଛି ସେ।
ଏଇ ପତ୍ର ଦେଖ ଦେଖ, ଏଇଟା କି ଗଛ ସାଙ୍ଗମାନେ କହିବେ ହେଲା।
ପତ୍ରଟାରେ।
ପତ୍ରଟା କଲରିଂ ହେଇଛି।
ହଁ ପରା।
ଗ୍ରୀନ। ଆଉ ଏଇଟା ଦେଖିଲ କି ପତ୍ର, କେତେ ଆମ୍ବ, କ୍ଷୀର ବାହାରୁଛି ଗୋ ମାଇଁ।
କ୍ଷୀର ବାହାରୁଛି।
ହୁଁ, କ୍ଷୀର ବାହାରୁଛି ଗଛଟାରୁ।
ସୁନ୍ଦର ହେଇଛି।
ହଁ, କେତେ ସୁନ୍ଦର ହେଇଛି। କାଇଁ, ରୁହ, ରୁହ, ରୁହ। ଦେଖିଲ କେମିତି ଗଛଟା, ଦେଖ କେତେ ଆମ୍ବ ହେଇଛି ଗଛଟାରେ।
ପୁରା ଝାଙ୍କି ହେଇକି ଆସିଛି। ଠୁରି ଆମ୍ବ, ଠୁରି ଆମ୍ବ ଯୋଉ କହିବେନି, ଏଇଟା ହଉଛି ଠୁରି ଆମ୍ବ ଗଛ। ଖାଲି ଆମ୍ବିଳି, ମାନେ ଖଟା ଲାଗିବ ଖାଲି।
ପାଚିଲେ କିନ୍ତୁ ମିଠା।
ହଁ, ପାଚିଲେ ମିଠା।
ଘଡିଆ ଆମ୍ବ ଗୋଟେ।
କେତେ ଆମ୍ବ, କୋଇଲି କାଉ ସ୍ୱର, ଶାନ୍ତ ପରିବେଶ, ଶାନ୍ତ ଶାନ୍ତ।
ମୁଁ ପିଲାମାନଙ୍କୁ କହିବି ଠିକ ଅଛି, ଯିବ କାଲି ଆଜି ଉପରଓଳି ଆଇଲେ।
ହଁ, ଛୋଟ ମୋଟ ପାହାଡ।
ସ୍କୁଲ ଗାଡି ଯାକ ଅଛି।
ଏଇଟା ମା କୁକୁର ଅନାନା ବାପା। ଏଇଟା ଆଦର୍ଶ ବିଦ୍ୟାଳୟ। ଏଇଠିର ଆଦର୍ଶ ବିଦ୍ୟାଳୟଟା ଏଇଟା। ଆଉ କେତେ ସୁନ୍ଦର ହେଇଛି, ପାହାଡକୁ କାଟିକି କରାହେଇଛି। ସେଟା ପାର୍କିଂ, ସେ ପିଲାମାନେ ସାଇକେଲରେ ଆଉଛନ୍ତି, ସେଟା ପାର୍କିଂ କରାହେଇଛି। ଦେଖ ପାର୍କିଂ। ଏଇଟା କି ଗାଁରେ ଯାଉଛି କହିଲୁ? ହେଲା, ବେଲ ଗୁଣ୍ଠା। ଅଟକଳ ମୂଲ୍ୟ କେତେ ଲକ୍ଷରେ? 40, 1, 2, 3, 4, 5, 4 ଲକ୍ଷ ଲୋ ବାପା। ରାସ୍ତା ନିର୍ମାଣର ଏଇଠୁ ନାଇଁ କି, ଏଇଠୁ ରୋଡଟାର ମୂଲ୍ୟ ହଉଛି 4 ଲକ୍ଷ ଟଙ୍କା। ଆଉ ଏଇ ମାଇଁ ସିଆଡେ କୁଆଡେ ପଳେଇଲି ରେ? ବାପ, ଚାଲ ଚାଲ। ଇଏ ହଉଛି ମୋ ଭାଇ, ଇଏ ମୋ ଭାଇ, ମାମୁଁର ପୁଅ ଭାଇ। ଘରେ ଦେଖେଇ ପାରିଲିନି, ଏଠି ଦେଖେଇଲି। ଆ ସାଙ୍ଗରେ କାଲି ରାତିରେ ଆସିଲି ବେଣୀପୁଲରୁ। କୋଉଠିକି ଆଇଲେ ରେ ଆମେ? କ୍ଷେତ୍ରୀ ବ୍ରହ୍ମପୁର ହେଲା। ଆଉ ରାତିରେ ଆଦର୍ଶ ବିଦ୍ୟାଳୟରେ, ବିଦ୍ୟାଳୟ।
ଏବେ ବର୍ତ୍ତମାନ ଆଦର୍ଶ ସ୍କୁଲରେ। ବିଦ୍ୟାଳୟ।
ସ୍କୁଲ କହିଦେଲୁ ଆଦର୍ଶ କହିକିରି, ଆଉ ଇଂଲିଶ ଓଡିଆ କାମ ଦନି ହେଲା।
ଓଡିଶା ଆଦର୍ଶ ବିଦ୍ୟାଳୟ।
ହଁ, ଓଡିଶା ଆଦର୍ଶ ବିଦ୍ୟାଳୟ। ଏବେ କୋଉଠିକି ଯିବାରେ? ଉତ୍ତରାୟଣୀ ନା?
ଏବେ ଯିବା ଉତ୍ତରାୟଣୀ ମନ୍ଦିରକୁ।
ଉତ୍ତରାୟଣୀ ମନ୍ଦିର ଗଲେ ଦେଖିବା ହେଲା କି ସେଠି ମନ୍ଦିରଟା।
ପାହାଡ ଉପରେ ଅଛି।
ପାହାଡ ଉପରେ, ହଁ, ଛୋଟିଆ ପାହାଡଟା ଗୋଟେ ଅଛି। ଆଉ ସେଠିକି ଯିବା ଭାଇ ସାଙ୍ଗରେ। ଭାଇ ମୋ ଗୋଡ କାଟିଗଲି, ବାଇକଟା ଧରିକି ଆସିଛି। ଦେଖୁଛ ନା ମୁଁ କେମିତିଟା ଅଛି, ଆଉ ତା ଭଉଣୀ ପତଳା ହେଇଯିବ ଚାଲିଲେ, ସେଥିପାଇଁ ଭାଇ ବାଇକ୍ ଧରିକି ଆସିଛି, ନେଇଦବ ମତେ ଉପରୁ। କଣ ଆଣିଲ ମାଇଁ? କଣ ଗୋଟେ ଧରିକି ଆଇଲେଣି ମାଇଁ। ଚାଲ ଯିବା। ଏଇଟା ତ ଆଦର୍ଶ ବିଦ୍ୟାଳୟ ପନ୍ଦ, ଆମେ ଚାଲି ଚାଲି ପଳେଇ ଆଇଲୁ। ତାପରେ ଯିବୁ ଗୋଟେ ମନ୍ଦିରଟାକୁ। ଚାଲ ବସିକି ଯିବା ମନ୍ଦିରକୁ। ଏଇଟା କ୍ଷେତ୍ରୀ ବ୍ରହ୍ମପୁର। ଏଇଟା
ଏଇଟା ପାଣି ବ୍ୟବସ୍ଥା।
ହଁ, ପାଣି ଯୋଜନା। ହୁଁ, ITI, electric office, electrical office.
ଚାଲିଛି ପ୍ରୋଗ୍ରାମ।
ହୁଁ। ଚାଲନ୍ତୁ ସାଙ୍ଗମାନେ, ଯିବା ଉତ୍ତରାୟଣୀ ଠାକୁର ଦେଖିବା ପାଇଁ। ଏ ଯୋଉ ଛୋଟିଆ ପାହାଡ଼ଟା ଦେଖାଯାଉଛି, ସେଇଠି ହିଁ ମା ପୂଜା ପାଆନ୍ତି। ତ ଆଜି ଯେହେତୁ ଥିଲା ଗୋଟେ ଯଜ୍ଞ ହଉଥିଲା, ତ ଆମେ ଯିବୁ ଉପରକୁ। ଟିକେ ପାହାଡ଼ ଟିକେ ଚଢ଼ିବାକୁ, ଉପରକୁ ଉଠିବାକୁ ପଡ଼େ। ତ ଆମେ ପୁରା ପହଞ୍ଚିଗଲୁ ଭାଇ ଭଉଣୀ ଟପ୍ ଉପରେ। ମା ପାହାଡ଼ ଉପରେ ହିଁ ପୂଜା ପାଆନ୍ତି, ମା ଉତ୍ତରାୟଣୀ ଭାବରେ ଏଠି ପୂଜା ପାଆନ୍ତି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏଠି ମନ୍ଦିର ଉପରକୁ ଚଢ଼ିବା ବେଳେ ବହୁତ ସାରା ପାହାଚ ଅଛି। ଦେଖନ୍ତୁ ଗାଡ଼ିଟା କେମିତି ସ୍ଲୋ ଡାଉନ୍ ହେଇକିରି, ପୁରା ସ୍ଲୋ ଡାଉନ୍ ହେଇକିରି ଅଛି। ତ ଏତେ ଯାହା ପାହାଚ ଚଢ଼ିକିରି ଉପରକୁ ଯିବାକୁ ପଡ଼ିବ। ଏଇଠି ମାଆଙ୍କର ଭଜନ ଲାଗିଛି, ତାରିଣୀ ମାଆଙ୍କର ଭଜନ। ଆଉ ମୁଁ ମ୍ୟୁଟ୍ କରିବାକୁ ବାଧ୍ୟ ହେଇଛି ସାଙ୍ଗମାନେ, କ'ଣ କରିବା, ମାନେ ବହୁତ ଜୋର ଜୋର ବାଜା ବି ବାଜୁଥିଲା। ଚାଲ ଆମେ ଦି ଭାଇ ଭଉଣୀ ଚଢ଼ିବୁ ପାହାଡ଼ ପାହାଚ ହେଲା, ଦି ବାଟ ଚଢ଼ି ଚଢ଼ି ଯିବା, ପୁରା ଦି ପାହାଚ ଉପରକୁ ଯିବୁ। ଚାଲନ୍ତୁ ଯିବା, ପୁରା ଟପ୍ ଉପରକୁ ଦେଖେ ଗଲେ ଆପଣମାନେ ସବୁ ଦେଖାଉଛି। ଏମିତି ଭାବରେ ତ ଏଇଟା ପାହାଡ଼କୁ କାଟିକି କରାହେଇଛି ସାଙ୍ଗମାନେ ଉତ୍ତରାୟଣୀ ମା। ଏଇଟା ଅଛି ଗାଙ୍ଗପୁର ଭିତରକୁ, ହଁ ନାଇଁ ସରି, କ୍ଷେତ୍ରୀ ବ୍ରହ୍ମପୁର ଭିତରେ ଅଛି ଏଇ ଉତ୍ତରାୟଣୀ ମାଙ୍କର। ମାନେ 2 ବର୍ଷକୁ ଥରେ ଯାତ୍ରା ହୁଏ। ଉତ୍ତରାୟଣୀ ମା ଯାଆନ୍ତି ପାଦଦେଶକୁ କ୍ଷେତ୍ରୀ ବ୍ରହ୍ମପୁର, ସେଠି ଯାତ୍ରା ହୁଏ। ମୁଁ ଗୋଟେ ବର୍ଷ ଯାତ୍ରାରେ ପ୍ରେଜେଣ୍ଟ ଥିଲି, ସେତେବେଳକୁ ମୁଁ କରୁନଥିଲି ୟୁଟ୍ୟୁବ। ସାଙ୍ଗମାନେ ଦେଖିଲେ ସାଙ୍ଗମାନେ, ମୁଁ ତ ପୁରା ଟପ୍ ଉପରକୁ ପଳେଇ ଆସିଲି ଠାକୁର ମାଆଙ୍କୁ ଦର୍ଶନ କରିବା ଲାଗି। କହିଲା ଆସିକି ଭାଇମାନେ ଏଠି ସବୁ ସଫାସଫି ଚାଲିଥିଲା। ଆଜି କ'ଣ ହୋମ ଯଜ୍ଞ ଟିକେ ହବ, ସେଥିପାଇଁ ପୁରା ୱାଶ୍ କରୁଥିଲେ। ତ ଆମେ ଆଉ ଭିତରକୁ ଯାଇପାରିଲୁନି, ବାହାରେ ରହିକି ମାଆଙ୍କ ପାଖରେ ପ୍ରଣାମ କରିନେଲି। ଚାଲନ୍ତୁ ଦେଖେଇବା ଆଉ ଚାରିପଟେ କ'ଣ ଅଛି କ'ଣ ନାହିଁ। ତ ଏଇଠି ହୋମ ହବ ବୋଲି ତ ଏଇସବୁ ସାଜସଜ୍ଜା ମାନେ ସଫାସଫି ଚାଲିଛି। ଏଇ ଦେଖ, ଭାଇ ମୋତେ ଦେଖାଉଛି, ଏଇ ଉପରେ ପୁରା ଟପ୍ ଉପରେ ପାହାଡ଼ର ଅଛୁ ନା, ଏଠି ଫଟୋ ଉଠେଇ ନେଲୁ ଭାଇ ଭଉଣୀ ହେଲା। ତାପରେ ଏଇଟା ଟପ୍ ଉପରେ ଅଛୁ ତ ସେଥିପାଇଁ ଦେଖନ୍ତୁ କେତେ ସାରା ଗାଁ ଯାକ ପୁରା ଟପ୍ରେ ଦେଖାଯାଉଛି। ଏଇଟା କ୍ଷେତ୍ରୀ ବ୍ରହ୍ମପୁର ଗାଁଟା, ବିଲମାଳ ପୁରା ସେ ଏରିଆ ପୁରା କ୍ୟାପଚର କରିକି ଦେଖାଯାଉଛି। ଆଉ ହେଲା ଦେଖନ୍ତୁ, ଏଠି ତାର ପ୍ରାକୃତିକ ପରିବେଶ ବହୁତ ଭଲ ଲାଗିଲା, ଶାନ୍ତ ପରିବେଶ। ମାଆଙ୍କ ପାଖରେ ତ ମାଆଙ୍କ ପାଖକୁ ଯାଇପାରିଲିନି, ଏଠି ଜୁମ୍ କରି ଦେଖେଇ ଦେଉଛି। କଳା ମୁଗୁନି ପଥରରେ ମା ପୂଜା ପାଆନ୍ତି। ଆଉ ଏହିପରି ସବୁ କିଛି ଭାଇମାନେ ତ ସଫା କରି ଲାଗିଥିଲେ, ଆଉ ମୁଁ ଭିତରକୁ ଗଲୁନୁ। ଚାଲନ୍ତୁ, ଏଇଠୁ ଫେରିଯିବୁ। ଗଲା ଆମେ ଯିବୁ ଆଉ ଗୋଟେ ମାଆଙ୍କ ପାଖକୁ ଯିବା। ଆଉ ଗୋଟେ ପାହାଡ଼ ଉପରେ ବି ସେମିତି ମା ଅଛନ୍ତି। ତ ଭାଇ ଗାଡ଼ି ଷ୍ଟାର୍ଟ କଲା, ଯିବା ଆଉ ଗୋଟେ ଗାଁ, ଗାଙ୍ଗପୁର ବୋଲି ଗାଁଟାକୁ ଯିବା। ଆଉ ଯିବା ସାଙ୍ଗମାନେ ଗାଙ୍ଗପୁର। ସେଇଠି ହେଉଛି କ'ଣ, ସେଇଠି ବି ସିଦ୍ଧେଶ୍ୱରୀ ମାଆଙ୍କ ପାଖକୁ ଯିବା ବୋଲି ଭାଇ କହିଲା। ମୁଁ କହିଲି ହଉ ଚାଲେ, ଆଜି ଆମର ମନ୍ଦିର ବୁଲା ଲାଗିବ। ଚାଲନ୍ତୁ, ଆମେ ଚାଲିଲୁ ଗାଙ୍ଗପୁର ଅଭିମୁଖେ ମା ସିଦ୍ଧେଶ୍ୱରୀ ମାଆଙ୍କ ପାଖକୁ। ପାହାଡ଼ ଉପରେ ମା ଅଛନ୍ତି। ମନ୍ଦିରଟା ଏଠି ଦଣ୍ଡୁଆନି ରହୁଥିବେ ପରା, ଶିବ ମନ୍ଦିରଟା।
ଏଇଟା ଆମ ଓଡ଼ିଶାର 1 ନମ୍ବର, ଭାରତର 10 ନମ୍ବର ଭିତରେ ଆସୁଛି।
ଥାନା। ଥାନାଟା ଗାଙ୍ଗପୁର ଥାନା ନାଇଁ? ସୁନ୍ଦର ଥାନା, ଗାଙ୍ଗପୁର ଥାନା। ହଁ, ବେଶୀ ବଡ଼ ଗାଁଟା ଗାଙ୍ଗପୁରଟା ବି ବଡ଼ ଗାଁଟା ନା, ବହୁତ ବଡ଼ ଗାଁଟା। ପେଟ୍ରୋଲ ପମ୍ପ ବି ଅଛି, ମେଡିକାଲ ବି ଅଛି ଗାଙ୍ଗପୁରରେ ସବୁ। ହଁ, ଗାଙ୍ଗପୁରରେ ସବୁ ଅଛି। ଛୋଟିଆ ପାହାଡ଼ଟେ ବି ଏଠି।
ଏଇଟା କ୍ଷୀର ଫ୍ୟାକ୍ଟ୍ରି।
ଏଇଟା କ୍ଷୀର ଫ୍ୟାକ୍ଟ୍ରି ବି ଅଛି।
ସିଦ୍ଧେଶ୍ୱରୀ।
ସିଦ୍ଧେଶ୍ୱରୀ ଏ ମନ୍ଦିର ଭିତରକୁ ଯିବା ଏବେ ମା ସିଦ୍ଧେଶ୍ୱରୀ ପାଖକୁ। ଚାଲେ।
ଇଆଡ଼େ ସାନ ସଦରା, ବଡ଼ ସଦରା।
ମାଙ୍କର କରାହେଇଛି ମୂର୍ତ୍ତି, ଶ୍ରୀ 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 ମା ସିଦ୍ଧେଶ୍ୱରୀ ମନ୍ଦିର। ଏମିତି ମେନ୍ ରୋଡରୁ ଏମିତି ଭିତରକୁ ହେଲା। ପାହାଡ଼ ଟିକେ ଉପରେ ଅଛନ୍ତି ଆଉ ନାଇଁ କି? ପାହାଡ଼ ଏଇଠି ବି ପାହାଡ଼ ଉପରେ ମା ଅଛନ୍ତି, ସିଦ୍ଧେଶ୍ୱରୀ ମା। ମଜା। ଏଇ ଦେଖ, ଛୋଟିଆ ଛୋଟିଆ ପାହାଡ଼ ଯାକ, ଚିକ୍କଣ ପଥର ପାହାଡ଼।
ଇଆଡ଼େ ଗଲେ ଖଇରପୁଟି, ଇଆଡ଼େ ଗଲେ ମନ୍ଦିର।
ଓହୋ, କି ଖଇର?
ଖଇରପୁଟି।
ଖଇରପୁଟି, ଖଇରପୁଟି ଗାଁଟା ଇଆଡ଼େ। ଏଇଠି ଏପଟେ ଗଲେ ମନ୍ଦିର, ଶ୍ରୀ ଶ୍ରୀ ସିଦ୍ଧେଶ୍ୱରୀ ମନ୍ଦିର। ଚାଲନ୍ତୁ ସାଙ୍ଗମାନେ, ଚାଲିଲୁ ଆମେ ସିଦ୍ଧେଶ୍ୱରୀ ମାଙ୍କ ମନ୍ଦିର ଉପରକୁ। ପାହାଡ଼ରେ ଯେହେତୁ ମା ଅଛନ୍ତି, ତ ପାହାଡ଼ରୁ ଟିକେ ଘାଟି ରାସ୍ତା ପଡ଼ିବ। 2 ରାଉଣ୍ଡ, ମାନେ ଘାଟିଟା 2 ରାଉଣ୍ଡ ବୁଲିବାକୁ ପଡ଼େ, ତାହେଲେ ଯାଇକି ପଳେଇ ଆସିବ। ଜଙ୍ଗଲ ରାସ୍ତା, ମାନେ ଜଙ୍ଗଲ ନୁହଁ ତ, ଏମିତି ଛୋଟିଆ ଛୋଟିଆ ପାହାଡ଼ ଯାକ ସବୁ, ପାହାଡ଼ର ପଥର ଖଣ୍ଡ। ଏଇ ଉପରେ ହିଁ ମା ଅଛନ୍ତି। ବହୁତ ଶାନ୍ତ ପରିବେଶ, ବହୁତ ବଢ଼ିଆ ଲାଗିଛି। ଦେଖନ୍ତୁ ଥରେ ନିଶ୍ଚୟ ଦେଖିଲେ ବହୁତ ଭଲ ଲାଗିବ ସମସ୍ତଙ୍କୁ। ଦେଖନ୍ତୁ, ଏହିପରି ଛୋଟିଆ ଘାଟିଟେ ପଡ଼ିବ, ପାହାଡ଼ ଉପରେ ହିଁ ମା ସିଦ୍ଧେଶ୍ୱରୀ ପୂଜା ପାଆନ୍ତି। ତ ଏଇଠି ବି ମୋତେ ଟିକେ ଡର ଲାଗିଥିଲା, କାରଣ ଏ ରାସ୍ତା ଯାକ ନା ଏତେ ବି ଭଲ ନଥିଲା। ଚାଲନ୍ତୁ, ପୁରା ପହଞ୍ଚିଗଲା ଆମେ ଟପ୍ ଉପରେ। ଏଇଠି ବହୁତ ପାର୍କିଂର ବି ବ୍ୟବସ୍ଥା ଅଛି, ଶୌଚାଳୟର ବ୍ୟବସ୍ଥା ଅଛି, ଫେରେ କଲ୍ୟାଣୀ ମଣ୍ଡପରେ ବି ବ୍ୟବସ୍ଥା ଅଛି। ସବୁ ଏଠି ପୂଜା ପାଠ, ବ୍ରତ, ବାହାଘର ଆଉ ଏଇସବୁ ଜିନିଷ କରନ୍ତି ବୋଧେ, ବଣଭୋଜି ବି କରନ୍ତି। କିନ୍ତୁ ଏଠି ଲେଖା ହେଇଛି, ଦେଖନ୍ତୁ କେତେ ସୁନ୍ଦର ଟପ୍ ଉପରେ କେତେ ସୁନ୍ଦର ନ୍ୟାଚୁରାଲ ପ୍ଲେସ୍ ସାଙ୍ଗମାନେ ହେଲା। ଆଉ କଲ୍ୟାଣ ମଣ୍ଡପରେ ନା ଲେଖା ହେଇଛି କ'ଣ, ବିନା ଆମିଷ ହେଲା, ଆମିଷ ନିଷେଧ। ଭଲ ହେଇଛି, ଆମିଷ ନିଷେଧ ଅଛି। ତ ଭାଇକି କହିଲି ମୁଁ, ଭଲ ହେଇଛି ଆମିଷ ନିଷେଧ ଅଛି, ନହେଲେ ଛେଳି ଫେଳି ସବୁ ଆଣିକି ଏଠି କାଟି ଦେଇକି ବୋଦା ପକେଇ ଦିଅନ୍ତେ। ବଣଭୋଜି କରିବାର ବି ବ୍ୟବସ୍ଥା ଅଛି। ବହୁତ ସୁନ୍ଦର ଶାନ୍ତ ପରିବେଶ, ବହୁତ ନ୍ୟାଚୁରାଲ ପ୍ଲେସ୍, କେତେ ଗଛଲତା ସବୁ ଲାଗିଛି। ମୋତେ ତ ବହୁତ ବଢ଼ିଆ ଲାଗିଲା ସାଙ୍ଗମାନେ। ଏଥିରେ ତ ଲଙ୍ଗ ହେଇଗଲା ଭିଡ଼ିଓଟା। ମୋ ଆଗକୁ ଯଦି ଭିଡ଼ିଓ ଦେଖିବାକୁ ଇଚ୍ଛା, ମା ସିଦ୍ଧେଶ୍ୱରୀଙ୍କ ମାଆଙ୍କୁ ଦେଖିବାକୁ ଇଚ୍ଛା ସାଙ୍ଗମାନେ, ଆଉ ମୋ ଭିଡ଼ିଓକୁ ଆଉ ଗୋଟେ ବ୍ଲଗ୍ରେ ଦେବି, ଆଣିବି। ସମସ୍ତେ ୱେଟ୍ କରିଥିବେ ଆଉ ଗୋଟେ ବ୍ଲଗ୍ ପାଇଁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଦେବାକୁ ମୋଟେ ଭୁଲିବେନି। ଭେଟିବା ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।